ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ କଲେ କେନ୍ଦ୍ରମନ୍ତ୍ରୀ। ସ୍ୱାୟତ୍ତ ଶାସନ ଦିବସ ଅବସରରେ କଟକରେ ବିଭିନ୍ନ ପ୍ରକଳ୍ପର ଶୁଭ ଉଦ୍ଘାଟନ କରିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ଗୃହ ନିର୍ମାଣ ଓ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର। ଏହି ଅବସରରେ ସିଏମ୍ସି ମେୟର ସୁଭାଷ ସିଂ, ରାଜ୍ୟସଭା ସାଂସଦ ଦେବାଶିଷ ସାମନ୍ତରାୟ, ଲୋକସଭା ସାଂସଦ ଭର୍ତ୍ତୃହରି ମହତାବ, ଚୌଦ୍ୱାର କଟକ ବିଧାୟକ ସୌଭିକ ବିଶ୍ୱାଳ, ବାରବାଟୀ କଟକ ବିଧାୟିକା ସୋଫିଆ ଫିରଦୋସ, କଟକ ସଦର ବିଧାୟକ ପ୍ରକାଶ ସେଠୀ, ମାହାଙ୍ଗା ବିଧାୟକ ଶାରଦା ପ୍ରଧାନ ପ୍ରମୁଖ ଉପସ୍ଥିତ ରହିଥିଲେ। ଖାନନଗରରେ ଶବଦାହ ଗ୍ୟାସ୍ ଚୁଲା, ବକ୍ସି ବଜାର ଛକରେ ସ୍ୱାଧୀନତା ସଂଗ୍ରାମୀ ବକ୍ସି ଜଗବନ୍ଧୁଙ୍କ ପୂର୍ଣ୍ଣାବୟବ ବ୍ରୋଞ୍ଜ ପ୍ରତିମୂର୍ତ୍ତି, ଓଡ଼ିଆ ବଜାରରେ ନେତାଜୀ ସ୍ମାରକ ପ୍ରତିଷ୍ଠାନ, ଟାଉନ୍ ହଲ୍ରେ ଆର୍ଟ ଗ୍ୟାଲେରୀ ଆଦି ଉଦ୍ଘାଟିତ ହୋଇଛି।
ଓଡ଼ିଶାର ଗର୍ବ ଗୌରବର ପରିଚୟ, ପାଇକ ବିଦ୍ରୋହ ମହାନାୟକ ସେ ହେଉଛନ୍ତି ବକ୍ସି ଜଗବନ୍ଧୁ। ତାଙ୍କ ମୂର୍ତ୍ତି ଉନ୍ମୋଚନ ହେଲା। ବର୍ତ୍ତମାନ ନେତାଜୀ ସ୍ମାରକୀ ବା ମ୍ୟୁଜିୟମ୍, ଯେଉଁଟାକି ଓଡ଼ିଶା ନୁହେଁ ସାରା ଦେଶର ଆକର୍ଷଣ କେନ୍ଦ୍ର ହେବ, ତାର ଉନ୍ମୋଚନ ବର୍ତ୍ତମାନ ଅନୁଷ୍ଠିତ ହେବ। ତାପରେ ଆର୍ଟ ଗ୍ୟାଲେରୀ ଉନ୍ମୋଚନ ହେବ। ଆ ଛଡ଼ା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ମହୋଦୟ 10ଟି କଟକର ପ୍ରକଳ୍ପକୁ 10ଟାରୁ 11ଟା ମଧ୍ୟରେ ଭର୍ଚୁଆଲ ମଧ୍ୟରେ ଉଦ୍ଘାଟିତ କରିଛନ୍ତି। ପାଖାପାଖି 100 କୋଟି ଟଙ୍କାର ପ୍ରୋଜେକ୍ଟ କଟକରେ ଆଜି ଭିତ୍ତିପ୍ରସ୍ତର ହେଉଛି।
ନିଶ୍ଚିନ୍ତ ଭାବରେ ଫିଜିବଲ୍ ହେବ। ଆଜି ସ୍ୱାୟତ୍ତ ଶାସନ ଦିବସରେ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଆଜି ଉଦ୍ଘାଟନ କରିଛନ୍ତି ଇଲେକ୍ଟ୍ରିକ୍ କ୍ରିମାଟୋରିୟମ୍। ମୋର ବିଶ୍ୱାସ ଜନସାଧାରଣ ନିଶ୍ଚିନ୍ତ ଭାବରେ, ଏଇଟା ଦୀର୍ଘ ଦିନର ଦାବି ମଧ୍ୟ ଥିଲା, ପୂର୍ବତନ ବିଧାୟକ ଡକ୍ଟର ପ୍ରଭାତ ବିଶ୍ୱାଳଙ୍କର ପରିକଳ୍ପନା, ଯାହାକି ଆଜି ସଫଳ ହୋଇପାରିଛି। ଆଗରୁ ଯାହା ତ୍ରୁଟି ଥିଲା ସେ ତ୍ରୁଟିକୁ ସଂଶୋଧନ କରାଯାଇଛି ଏବଂ ନୂତନ ଭାବରେ ଆଜି ଉଦ୍ଘାଟିତ କରାଯାଇଛି। ମୋର ବିଶ୍ୱାସ ନିଶ୍ଚିତ ଭାବରେ ଜନସାଧାରଣ ଉପକୃତ ହେବେ ଇଲେକ୍ଟ୍ରିକ୍ କ୍ରିମାଟୋରିୟମରେ ଖାନନଗରରେ।
ଯିଏ ତାଙ୍କ ନେତୃତ୍ୱରେ ସବୁ କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ, ବହୁତ ଲଢ଼େଇ କରିଥିଲେ କଟକର ରାଇଟ୍ସ ପାଇଁ। ଆମର ନେତାଜୀର ଏକ୍ସପିରିଏନ୍ସ ସେଣ୍ଟର, ଇଣ୍ଟରପ୍ରିଟେସନ ସେଣ୍ଟରରୁ ନେଇକି ଆମର ବକ୍ସି ଜଗବନ୍ଧୁଙ୍କ ଷ୍ଟାଚୁ ଆଉ ଏତେ ସୁନ୍ଦର ଆର୍ଟ ଗ୍ୟାଲେରୀ। ତ ଆଉ ଧନ୍ୟବାଦ ଜଣେଇବି ସମସ୍ତଙ୍କୁ ଯେଉଁମାନେ ଅଫିସର୍ସ ମାନେ ଇନଭଲ୍ଭ ଅଛନ୍ତି ଏ କାମକୁ ସକ୍ସେସଫୁଲ କରିବା ପାଇଁ, CDA, Cuttack development authority, ଆଉ ତା ସାଙ୍ଗରେ CMC, ତା ସାଙ୍ଗରେ ଯେଉଁ କନସଲଟାଣ୍ଟ ମାନେ ସମସ୍ତେ ମିଶିକି ଏଟାକୁ ଏତେ ସୁନ୍ଦର ମ୍ୟୁଜିୟମ, ଗୋଟେ ୱାର୍ଲଡ କ୍ଲାସ୍ ମ୍ୟୁଜିୟମ କରିଛନ୍ତି।
ଏ ମୂର୍ତ୍ତି କରିଥିଲା କିଏ ଆଉ ଆଜି ଉଦ୍ଘାଟନ କିଏ କରୁଛନ୍ତି, ତା ପାଇଁ ଆମର ଆପତ୍ତି ନାହିଁ। କିନ୍ତୁ ଆଜିକା ଦିନରେ ମନେ ପକାଇବା ନବୀନ ପଟ୍ଟନାୟକଙ୍କୁ, ଯାହାଙ୍କର ନିଷ୍ଠାରେ ପାଇକ ବିଦ୍ରୋହ, ଯାହାର ପ୍ରତୀକ ଥିଲେ ବକ୍ସି ଜଗବନ୍ଧୁ, ଯେଉଁଟା ରାଷ୍ଟ୍ରୀୟ ମାନ୍ୟତା ପାଇଲା ପ୍ରଥମ ସ୍ୱାଧୀନତା ସଂଗ୍ରାମ ହିସାବରେ। ଏବଂ ଆଜି ନବୀନ ପଟ୍ଟନାୟକଙ୍କ ଲାଗି ଏଇଠି ହେଇଛି। ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେବା। କେନ୍ଦ୍ରମନ୍ତ୍ରୀ ମଧ୍ୟ ଆଜି କଟକ ଆସିଲେ, ଆସି ଉଦ୍ଘାଟନ କଲେ, ତାଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଜଣାଉଛି।
ସବୁ ଓଡ଼ିଆଙ୍କ ପାଇଁ କଟକ ଏକ ଅତ୍ୟନ୍ତ ସ୍ମରଣୀୟ କେନ୍ଦ୍ର। ଏଇଠି ଆଜି ମୁଁ ବକ୍ସି ବଜାର, ବହୁ ପୁରାତନ ବକ୍ସି ବଜାରରେ ଓଡ଼ିଶାର ପ୍ରବାଦ ପୁରୁଷ ମହାସଂଗ୍ରାମୀ ବକ୍ସି ଜଗବନ୍ଧୁ ବିଦ୍ୟାଧର ମହାପାତ୍ରଙ୍କର ଏକ ପୂର୍ଣ୍ଣାଙ୍ଗ ମୂର୍ତ୍ତି, ଘୋଡ଼ା ଚଢ଼ା ମୂର୍ତ୍ତି, ଖଡ଼ଗଧରା ମୂର୍ତ୍ତି ଆଜି ଲୋକାର୍ପଣ କରିବାର ମୋତେ ସୌଭାଗ୍ୟ କଟକ ମହାନଗର ନିଗମ ତରଫରୁ ଦିଆଗଲା। ଏଇଟା ସବୁ ଓଡ଼ିଆଙ୍କ ପାଇଁ ଗର୍ବର ବିଷୟ। ଓଡ଼ିଆ ଅସ୍ମିତାର ଅନନ୍ୟ ପ୍ରତୀକ ବକ୍ସିଙ୍କର ମୂର୍ତ୍ତିକୁ ସ୍ଥାପନା କରିବା ଏକ ସୌଭାଗ୍ୟର ବିଷୟ।